ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେ ସମ୍ବନ୍ଧରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପ୍ରଥମ ଖବରଟିକୁ। ପ୍ରଥମ ଖବରଟି ରହିଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଥିଲେ। ଏହି ସମୟ ମଧ୍ୟରେ ସେ ଅନେକ ନିୟମରେ ପରିବର୍ତ୍ତନ ସହିତ ମଧ୍ୟବିତ୍ତ ବର୍ଗଙ୍କୁ ଆୟକରରେ ବଡ଼ ରିହାତି ଘୋଷଣା କରିଥିଲେ। ଏବେ ଏହି ନିୟମଗୁଡ଼ିକ ଆମର ଆର୍ଥିକ ବର୍ଷ ଆରମ୍ଭ ସହିତ, ଅର୍ଥାତ୍ 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେଉଛି। ଏପରି ପରିବର୍ତ୍ତନର ଟିକସ କାଟ ଏବଂ ଉତ୍ସରେ ଟିକସ ସଂଗ୍ରହ ପାଇଁ ନୂତନ ନିୟମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଆସନ୍ତୁ ଜାଣିବା ଏ ସମ୍ପର୍କରେ। ବରିଷ୍ଠ ନାଗରିକ ଏବଂ ଘର ମାଲିକଙ୍କ ପାଇଁ ବଡ଼ ଆଶ୍ୱସ୍ତି। କେନ୍ଦ୍ର ସରକାର ବଜେଟରେ ଘୋଷଣା କରିଥିଲେ ଯେ ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ କାଟକୁ ଦ୍ୱିଗୁଣିତ କରାଯାଇଅଛି। ପୂର୍ବରୁ ଏହା 50,000 ଟଙ୍କା ଥିଲା, ଯାହା ଏବେ 1 ଲକ୍ଷ ଟଙ୍କା ହୋଇଯାଇଛି। ଏହା ସେମାନଙ୍କୁ ଏବେ ବହୁତ ଆଶ୍ୱସ୍ତି ଦେବ। ସେହି ସମୟରେ ଘର ମାଲିକମାନଙ୍କୁ ମଧ୍ୟ ବଡ଼ ଆଶ୍ୱସ୍ତି ମିଳିଛି। ପ୍ରକୃତରେ ଭଡ଼ାରୁ ପ୍ରାୟ ଟିଡିଏସ୍ କାଟର ସୀମା ପ୍ରତି ଆର୍ଥିକ ବର୍ଷରେ 2.4 ଲକ୍ଷ ଟଙ୍କାକୁ ବୃଦ୍ଧି କରି 6 ଲକ୍ଷ ଟଙ୍କା କରାଯାଇଅଛି। ବିଦେଶୀ କାରବାର ଉପରେ ଟିସିଏସ୍ ସୀମା ବୃଦ୍ଧି। ଏହା ବ୍ୟତୀତ ବିଦେଶରୁ କାରବାର କରୁଥିବା ଲୋକଙ୍କ ପାଇଁ ଆରବିଆଇର ଉଦାରୀକରଣ ରେମିଟାକ୍ସ ଯୋଜନା ପାଇଁ ଟିସିଏସ୍ କଟାଯାଇ ସୀମା ମଧ୍ୟ ବୃଦ୍ଧି କରାଯାଇଅଛି। ପୂର୍ବରୁ ବିଦେଶରୁ 7 ଲକ୍ଷ ଟଙ୍କାର କାରବାର ଉପରେ ଟିସିଏସ୍ କଟାଯାଉଥିଲା, ଯାହାକୁ ଏବେ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଅଛି। ଶିକ୍ଷା ଋଣ ଉପରୁ ଟିଡିଏସ୍ ହଟାଇ ଦିଆଯାଇଅଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ନିର୍ଦ୍ଦିଷ୍ଟ ଆର୍ଥିକ ପ୍ରତିଷ୍ଠାନରୁ ଶିକ୍ଷା ଋଣ ଉପରେ ଟିସିଏସ୍ ରିହାତିକୁ ହଟାଇ ଦିଆଯାଇଅଛି। ପୂର୍ବରୁ 7 ଲକ୍ଷ ଟଙ୍କାରୁ ଅଧିକ ଶିକ୍ଷା ଋଣ ଉପରେ 0.5% ଟିସିଏସ୍ କଟାଯାଉଥିଲା, ଯେତେବେଳେ 7 ଲକ୍ଷ ଟଙ୍କାରୁ ଅଧିକ ଶିକ୍ଷା କାରବାର ଉପରେ 5% ଟିସିଏସ୍ କଟାଯାଉଥିଲା। ଏହା ହେଉଛି ଲାଭାଂଶ ଏବଂ ମ୍ୟୁଚୁଆଲ ଫଣ୍ଡ ରୋଜଗାର ସୀମା। ଲାଭାଂଶ ପ୍ରାୟ ଆୟ ଉପରେ ଟିଡିଏସ୍ ସୀମା 5,000ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେତେବେଳେ ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ରୁ ଆୟ ଉପରେ ଟିଡିଏସ୍ ସୀମା ମଧ୍ୟ ପ୍ରତି ଆର୍ଥିକ ବର୍ଷରେ 5,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ପ୍ରତି ପୁରସ୍କାର ପାଇଁ ଟିଡିଏସ୍ 10,000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ଏଲ୍ପିଜି ମୂଲ୍ୟ ଉପରେ ତେଲ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲ୍ପିଜି ମୂଲ୍ୟ ସୀମା ସମୀକ୍ଷା କରିଥାନ୍ତି। ତେଣୁ ଆପଣ ଏପ୍ରିଲ 1 ତାରିଖ ସକାଳେ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଦେଖିପାରନ୍ତି। ପରବର୍ତ୍ତୀ ଖବରଟି ପାଣିପାଗ ସମ୍ପର୍କିତ। ରାଜ୍ୟରେ ଆଜି କାଳବୈଶାଖୀର ସମ୍ଭାବନା ରହିଅଛି। ଆସନ୍ତା 2 ଦିନ କାଳବୈଶାଖୀ ଲାଗି ରହିଥିବା ବେଳେ ଏନେଇ ସବୁ ଜିଲ୍ଲାକୁ ସତର୍କ ସୂଚନା କରିଛି ପାଣିପାଗ ବିଭାଗ। ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ ହେବାର ସମ୍ଭାବନା ରହିଅଛି। ଆଜିଠୁ ରାଜ୍ୟରେ ତାପମାତ୍ରା କମିବ ମଧ୍ୟ ସମ୍ଭାବନା ରହିଅଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜି ଅପରାହ୍ନରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ମୟୂରଭଞ୍ଜରେ କାଳବୈଶାଖୀ ହେବାର ସମ୍ଭାବନା ରହିଅଛି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୋନପୁର, ଗଜପତି, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଅଛି। କହି ରଖୁଛୁ କି ଗତକାଲି ବାରିଙ୍ଗପୋଷିରେ କାଳବୈଶାଖୀ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ମଧ୍ୟ ହୋଇଥିଲା। ଆସନ୍ତା 23 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଅଛି। ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଅଛି। ପରବର୍ତ୍ତୀ ଖବରଟି ରହିଛି, ଦ୍ରୁତ ଗତିରେ ବଢ଼ି ଚାଲିଛି ସୁନା ଦର। ଦିନକୁ ଦିନ ନୂଆ ରେକର୍ଡ ଯୋଡ଼ି ଚାଲିଛି ଏହି ହଳଦିଆ ଧାତୁ। ମାର୍ଚ୍ଚ 15ରେ ଆନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ସୁନା ଦର $3000 ପାର କରିଛି। ମାର୍ଚ୍ଚ 20ରେ ଭାରତରେ ଏହା 3037 ଡଲାରରେ କାରବାର ହେଉଛି। ସମ୍ପ୍ରତି ଭାରତୀୟ ବଜାରରେ 10 ଗ୍ରାମ ପିଛା 99.9% ଶୁଦ୍ଧତା ବିଶିଷ୍ଟ ସୁନାର ଦର 91,000 ଟଙ୍କା ପାର କରିଛି। ଏଭଳି ସ୍ଥିତିରେ ସୁନା ନିବେଶକଙ୍କ ପାଇଁ ଏକ ସୁବର୍ଣ୍ଣ ବେଳା। ଚଳିତ ବର୍ଷ ଏହି ଧାତୁ ଲକ୍ଷେ ଛୁଇଁବା ନେଇ ଆକଳନ କରୁଛି ବଜାରର ବିଶେଷଜ୍ଞ। ନିବେଶକଙ୍କର ପୋର୍ଟଫୋଲିଓରେ ସବୁଠାରୁ ଉତ୍ତମ ପ୍ରଦର୍ଶନକାରୀ ଆସେଟ୍ ପାଲଟିଛି ହଳଦିଆ ଧାତୁ। ଗତବର୍ଷ ସୁନା ଦେଇଥିଲା 33%ରୁ ଅଧିକ ରିଟର୍ଣ୍ଣ। ଅର୍ଥାତ୍ ଆଲୋଚ୍ୟ ଅବଧିରେ ଏହି ଧାତୁ ଦର 33%ରୁ ଉର୍ଦ୍ଧ୍ୱରେ ବଢ଼ିଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ଖବରଟି ରହିଛି, ଖରାକୁ ଦୃଷ୍ଟିରେ ରଖି କାଲିଠାରୁ ସକାଳ ସ୍କୁଲ ଆରମ୍ଭ। ସକାଳ 6:30ରେ ସ୍କୁଲ ଆରମ୍ଭ ହେବ। ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ରାଜ୍ୟରେ ସକାଳ ସ୍କୁଲ ପାଇଁ ନିଷ୍ପତ୍ତି ନେଇଛି। ସକାଳ 6:30ରୁ ସ୍କୁଲ ଆରମ୍ଭ ହୋଇ ପୂର୍ବାହ୍ନ 10ଟାରେ ବନ୍ଦ ହେବ। ସମସ୍ତ ସରକାରୀ, ଘରୋଇ ସ୍କୁଲ ପାଇଁ ଏହା ଲାଗୁ ହେବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ଲାଗୁ କରାଯାଇଅଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ ସ୍କୁଲରେ ପାନୀୟ ଜଳର ସୁବ୍ୟବସ୍ଥା ପାଇଁ କୁହାଯାଇଛି। ସ୍କୁଲରେ ସୁରକ୍ଷିତ ପାନୀୟ ଜଳ, ORS packet ମହଜୁଦ ରଖିବା ସହ ଅନ୍ୟ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ରହିଛି, ବ୍ୟବହାରକାରୀମାନଙ୍କ ପାଇଁ ଏକ ବଡ଼ ଖବର। 1 ଏପ୍ରିଲ 2025ରୁ ନୂତନ ନିୟମ ଲାଗୁ ହେବାକୁ ଯାଉଅଛି, ଯାହା ଗୁଗୁଲ ପେ, ଫୋନ୍ପେ, ପେଟିଏମ୍ ଭଳି ପେମେଣ୍ଟ ଆପ୍ ବ୍ୟବହାରକାରୀମାନଙ୍କୁ ପ୍ରଭାବିତ କରିବ। ପ୍ରକୃତରେ National Payment Corporation of India କହିଛି ଯେ ଏହା UPI ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରଗୁଡ଼ିକୁ ବ୍ୟାଙ୍କ ଆକାଉଣ୍ଟକୁ ହଟାଇ ଦେବ ବୋଲି ବହୁ ଦିନ ଧରି ଏହା ବନ୍ଦ ରହିଥିଲା। ଅର୍ଥାତ୍ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ଏକ ନିଷ୍କ୍ରିୟ ଅର୍ଥାତ୍ ଡିଆକ୍ଟିଭ୍ ନମ୍ବର ସହିତ ଲିଙ୍କ ହୋଇଛି, ତେବେ ଏହା ଡିଲିଟ୍ ହୋଇଯିବ। ଏପରିକି ଉକ୍ତ ନମ୍ବରରେ ଆପଣଙ୍କର ଆଉ UPI payment ମଧ୍ୟ କରିପାରିବେ ନାହିଁ। ଦେଶରେ ସାଇବର ଅପରାଧର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି NPCI ଏକ ନୂତନ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। NPCI କହିଛି ଯେ ନିଷ୍କ୍ରିୟ ସଂଖ୍ୟାଗୁଡ଼ିକ UPI ଏବଂ ବ୍ୟାଙ୍କ ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟି ସୃଷ୍ଟି କରେ। ଟେଲିକମ୍ ଅପରେଟରମାନେ ଅନ୍ୟ ବ୍ୟବହାରକାରୀମାନଙ୍କୁ ଇନ୍ଆକ୍ଟିଭ୍ ନମ୍ବର ଆବଣ୍ଟନ କରନ୍ତି, ଯାହା ଠକେଇ ଆଶଙ୍କା ବଢ଼ାଇଥାଏ। ଏହା ସହିତ NPCI bank ଏବଂ UPI ଆପ୍ ଗୁଡ଼ିକୁ ପ୍ରତି ସପ୍ତାହରେ ନିଷ୍କ୍ରିୟ ମୋବାଇଲ ନମ୍ବର ରେକର୍ଡ ସଂଶୋଧନ କରିବେ। ତେବେ ଯେଉଁମାନେ ନୂଆ ନମ୍ବର ନେଇଛନ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟରେ ପୁରୁଣା ନମ୍ବର ରହିଛି, ସେମାନଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ତେବେ ଯଦି ଆପଣଙ୍କର ନୂଆ ନମ୍ବର ନେଉଛନ୍ତି, ତେବେ ତୁରନ୍ତ ବ୍ୟାଙ୍କରେ ପୁରୁଣା ନମ୍ବର ପରିବର୍ତ୍ତନ କରି ନୂଆ ନମ୍ବର ଅପଡ଼େଟ୍ କରିନିଅନ୍ତୁ। ସେହିପରି ଯଦି ଆପଣଙ୍କର ନମ୍ବର ଇନ୍ଆକ୍ଟିଭ୍ ହୋଇଯାଇଛି, ତେବେ ଟେଲିକମ୍ ସେବା ପ୍ରଦାନକାରୀ ସହିତ ଯୋଗାଯୋଗ କରି ନିଷ୍କ୍ରିୟ ମଧ୍ୟ କରାଯାଇପାରିବ। ଆପଣଙ୍କର ନମ୍ବର ସକ୍ରିୟ ହେବା ପରେ ଆପଣ ଏପ୍ରିଲ 1 ପରେ ମଧ୍ୟ ପୂର୍ବପରି UPI ସେବା ବ୍ୟବହାର କରିପାରିବେ।
କାହା ସାଙ୍ଗେ କଥା ହଉଛୁ?
ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟରେ ପଶ୍ଚିମ ଓ ଦକ୍ଷିଣାଞ୍ଚଳରେ ମାଟି ତଳେ ଖୁନ୍ଦି ହୋଇ ରହିଛି ସୁନା। ଦେବଗଡ଼ ପରେ ସୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ ଓ ସମ୍ବଲପୁରରେ ବି ମିଳିଲାଣି ସୁନାର ସନ୍ଧାନ। ପୂର୍ବରୁ ଦେବଗଡ଼ ଜିଲ୍ଲାର ଆଡାସ ରାମପାଲି ଅଞ୍ଚଳରେ ମିଳିଥିଲା ସୁନାଖଣି। ଭାରତୀୟ ଭୂବିଜ୍ଞାନୀଙ୍କ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ ବେଳେ ସୁନା ପଥରର ସନ୍ଧାନ ମିଳିଥିଲା। ଏବେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ବି ସୁନା ଖଣି ଥିବା ସୂଚନା ମିଳିଛି। ଏଯାଏଁ 15,000 କିଲୋଗ୍ରାମରୁ ଅଧିକ ସୁନାର ସନ୍ଧାନ ମିଳିଥିବା ନେଇ ବିଧାନସଭାରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ସୁନାଖଣି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଚାଲିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ସୁଆଁସି, ରୁଆଁସି, ଇଡେଲକୁଚା, ମାରେଡିହି, ଧୁସୁରା ପାହାଡ଼ ଓ ବାଦାମ ପାହାଡ଼ ଅଞ୍ଚଳରେ ସୁନାଖଣି ଅନ୍ୱେଷଣ ନିମନ୍ତେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଥିବା କହିଛନ୍ତି ମନ୍ତ୍ରୀ। ତେବେ ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।